ଜାଲ ସାର୍ଟିଫିକେଟରେ ଚାକିରି, ତାହା ପୁଣି ଶିକ୍ଷକତା ଭଳି ଚାକିରି କରିବା ପଡ଼ିଲା ମହଙ୍ଗା। ଆଉ 4 ବର୍ଷ ହେବ ସରକାରଙ୍କୁ ଚୂନ ଲଗାଇ ରାଜକୋଷରୁ ଲୁଟି ଚାଲିଥିଲେ ଦୁଇ ଶିକ୍ଷକ। ହେଲେ ଏବେ ସେହି ଦୁଇ ଶିକ୍ଷକଙ୍କୁ ଚାକିରିରୁ ଅବ୍ୟାହତ କରାଯାଇଛି। କପ୍ତିପଦା ବ୍ଲକ ମହୁଲପଙ୍ଖା ବିଦ୍ୟାଳୟର ସୌରଭ ଆଚାର୍ଯ୍ୟ ଏବଂ ନୋଟ ପଞ୍ଚାୟତ ହଳଦିଆ ସାହି ବିଦ୍ୟାଳୟର ମାନଶ୍ରୀ ନାୟକ, ଏହି ଦୁଇ ଶିକ୍ଷକଙ୍କୁ ଚାକିରିରୁ ଡିସଏନଗେଜମେଣ୍ଟ କରାଯାଇଛି। ଏହି ଦୁଇ ଶିକ୍ଷକ ଚାକିରି ସମୟରେ ଜାଲ ବିଇଡି ସାର୍ଟିଫିକେଟ୍ ଦେଇ ଚାକିରି କରିଥିଲେ, ଯାହାକି ଶିକ୍ଷା ବିଭାଗର ତଦନ୍ତରେ ଦୁଇ ଜାଲିଆ ଶିକ୍ଷକ ସତ ଧରାପଡ଼ିବା ପରେ ସେମାନଙ୍କୁ ଚାକିରିରୁ ଡିସମିସ୍ କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଏହି ଦୁଇ ଶିକ୍ଷକଙ୍କୁ ଚାକିରିରୁ ଅବ୍ୟାହତ କରିଥିବା ଜଣାଯାଇଛି। ଏହି ଦୁଇ ଶିକ୍ଷକ 2018 ମାର୍ଚ୍ଚ ମାସଠାରୁ ଚାକିରି କରିଥିବା ବେଳେ ଉଭୟ ଜୁନିୟର ଟିଚର ଭାବେ କାର୍ଯ୍ୟ କରି ଆସୁଥିଲେ। ହିସାବକୁ ଦେଖିଲେ ଏହି ଦୁଇ ଶିକ୍ଷକ ସରକାରୀ ରାଜକୋଷରୁ ପାଖାପାଖି 10 ଲକ୍ଷରୁ ଅଧିକ ଟଙ୍କା ହରିଲୁଟ୍ କରିଛନ୍ତି। ସବୁଠାରୁ ବଡ଼ କଥା, ନିଜର ଜାଲିଆତି ଜଣାପଡ଼ିବା ପରେ ମନଶ୍ରୀ ନାୟକ 3 ମାସ ପୂର୍ବରୁ ଚାକିରି ଛାଡ଼ି ଚାଲିଯାଇଥିବା ବେଳେ ସୌରମୟ ଆଚାର୍ଯ୍ୟ ମାତ୍ର କିଛି ଦିନ ପୂର୍ବରୁ ଚାକିରି ଛାଡ଼ି ଦେଇ ଖସିଯାଇଛନ୍ତି। ଏଭଳି ଘଟଣା ଆମ ବ୍ୟବସ୍ଥା ଉପରେ ମଧ୍ୟ ଅନେକ ପ୍ରଶ୍ନ ଠିଆ ହେଉଛି। ଉଦଳାରୁ ଦେବତ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।